ଏସିଆ କପ୍‌ରେ ଭାରତ ପାକିସ୍ତାନ ମ୍ୟାଚ୍ ବେଳେ ଦେଖାଦେଇଥିବା ବିବାଦରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଆଇସିସି। ପାକିସ୍ତାନୀ ଖେଳାଳି ହାରିସ୍ ରୌଫ୍‌ଙ୍କୁ ୨ଟି ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ଭାରତ ସହ ମ୍ୟାଚ୍ ବେଳେ ରୌଫ୍ ପଡ଼ିଆରେ ଯୁଦ୍ଧ ବିମାନର ଇଙ୍ଗିତ କରି ଦର୍ଶକଙ୍କୁ ଉସ୍କାଇବା ଭଳି ସଂକେତ ଦେଇଥିଲେ। ପୂର୍ବରୁ ଏଥିପାଇଁ ରୌଫ୍‌ଙ୍କର 30% ମ୍ୟାଚ୍ ଫି କାଟିଥିଲା ଆଇସିସି। ଏବେ ତାଙ୍କୁ ୨ଟି ମ୍ୟାଚ୍ରୁ ବାସନ୍ଦ କରାଯାଇଥିବା ଆଇସିସି ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ସେହିପରି ଭାରତୀୟ ଟି20 କ୍ରିକେଟ ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବିପକ୍ଷ ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ପରେ ଦେଇଥିବା ପହଲଗାମ ବୟାନ ପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି। ସୂର୍ଯ୍ୟକୁମାରଙ୍କ ମ୍ୟାଚ୍ ଫି 30% କଟାଯାଇଛି। ଏଥିସହ ତାଙ୍କୁ ୨ଟି ଡିମେରିଟ୍ ପଏଣ୍ଟ ମିଳିଛି। ରୌଫ୍‌ଙ୍କ ବ୍ୟତୀତ ପାକିସ୍ତାନ ଓପନର ସାହିବଜାଦା ଫରହାନ ମଧ୍ୟ ଭାରତ ବିପକ୍ଷ ମ୍ୟାଚ୍ରେ ବନ୍ଧୁକ ସେଲିବ୍ରେସନ କରିଥିଲେ। ସେ ଅର୍ଦ୍ଧଶତକ ହାସଲ କରିବା ବେଳେ ବ୍ୟାଟ୍କୁ AK-47 ଭଳି ବ୍ୟବହାର କରି ଗୁଳି ଫୁଟାଇବାର ସଂକେତ ଦେଇଥିଲେ। ଏହା ଆଇସିସି ଆଚରଣ ବିଧିର ଲେଭେଲ୍ 1 ଅପରାଧ ହୋଇଥିବାରୁ ତାଙ୍କୁ ନୋଟିସ୍ କରାଯାଇଥିଲା। ତେବେ ଫରହାନଙ୍କ ବିରୋଧରେ ଆଇସିସି କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତାଙ୍କୁ କେବଳ ଚେତାବନୀ ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ଦେଇ ଛାଡ଼ି ଦେଇଛି। ଭବିଷ୍ୟତରେ ଏପରି ଆଚରଣ ନ କରିବାକୁ ସମସ୍ତଙ୍କୁ କୁହାଯାଇଛି।